ରାଉରକେଲା ଏନ୍ଆଇଟିରେ ଛାତରୁ ପଡ଼ି ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ଛାତ୍ର ହେଲେ ଗଣିତ ବିଭାଗର ସୋଏବ ମୁନିମ ଅହମ୍ମଦ। ଆଜି ସକାଳେ ସୋଏବ ହଷ୍ଟେଲ ବାହାରେ ବୁଲୁଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ହଷ୍ଟେଲର ଅନ୍ୟ ପିଲାମାନେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ସିଡବ୍ଲ୍ୟୁଏସ୍ ହସ୍ପିଟାଲ ଆଣିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କର ଘର ଖୋର୍ଦ୍ଧା ଜିଲ୍ଲାରେ। ସୋଏବଙ୍କର ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପୋଲିସ ଶବ ବ୍ୟବଚ୍ଛେଦ କରି ଘଟଣାର ତଦନ୍ତ କରୁଛି।
ତରଫରୁ ଆମେ କାଜୁଆଲିଟି ମେମୋ ପାଇଛୁ। ସେଇଥିରେ ଆମର UD case number sector 3 ଥାନା UD case number 5/19 ହେଇଛି, ରେଜିଷ୍ଟ୍ରେସନ ହେଇଛି। ଆଉ ବର୍ତ୍ତମାନ ଆମର ଇନକ୍ୱାରି ଚାଲିଛି। ଆଜି CWS ହସ୍ପିଟାଲକୁ ଆସି ତାଙ୍କର ଡେଡ୍ ବଡି ଆମେ ଦେଖିଲୁ। ଯେହେତୁ ଏଇଠି ତାଙ୍କର କିଛି ସୁବିଧା ନାହିଁ, ଆଇସ୍ର କିଛି ସୁବିଧା ନାହିଁ, ତେଣୁକି ବର୍ତ୍ତମାନ RGHକୁ ତାର ବଡି ସିଫ୍ଟ କରାଯାଉଛି। ତାପରେ ତାର ପ୍ୟାରେଣ୍ଟସକୁ ଖବର ହେଇଯାଇଛି। ସେଇଠି ତାଙ୍କ ପ୍ୟାରେଣ୍ଟସ୍ ଆସିଲା ପରେ ଇନକ୍ୱେଷ୍ଟ ହେବ, ପୋଷ୍ଟମର୍ଟମ ହେବ, ତାପରେ ପ୍ରକୃତ ତଥ୍ୟ କ'ଣ ହେଇଛି ସେଇଟା ଜଣାପଡ଼ିବ।